ପ୍ରେଟୋଲ ପମ୍ପରେ ମାପ ଓଜନରେ ଠକେଇର ଶିକାର ହେଉଛନ୍ତି ଗ୍ରାହକ। ରାଜ୍ୟର ୩୭୦ ପ୍ରେଟୋଲ ପମ୍ପରେ ମାପରେ ଅନିୟମିତତା ହେଉଥିବା ଯାଞ୍ଚ ବେଳେ ଜଣାପଡ଼ିଛି। ଆଜି ବିଧାନସଭାରେ ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅନେକ ସ୍ଥାନରେ ଗ୍ରାହକ ମଧ୍ୟ ପ୍ରେଟୋଲ ପମ୍ପରେ ଲାଗିଥିବା ମିଟର ମାପ ତୁଳନାରେ କମ୍ ତେଲ ପାଉଥିବା ଅଭିଯୋଗ କରିଛନ୍ତି। ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ। ସେ ଏହାକୁ ଯାନ୍ତ୍ରିକ ତ୍ରୁଟି ବୋଲି କହିଛନ୍ତି।
ପ୍ରେଟୋଲ ପମ୍ପରେ ଠକାମିର ଶିକାର ହେଉଛନ୍ତି ଗ୍ରାହକ। ରାଜ୍ୟର ୩୭୦ ପ୍ରେଟୋଲ ପମ୍ପରେ ମାପରେ ଅନିୟମିତତା ହେଉଥିବା ଯାଞ୍ଚ ବେଳେ ଜଣାପଡ଼ିଛି। ଆଜି ବିଧାନସଭାରେ ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପ୍ରେଟୋଲ ଟାଙ୍କିରେ ଲୋକେ ଗାଡ଼ିରେ ପ୍ରେଟୋଲ ଡିଜେଲ ପକାଇଥିବା ବେଳେ ପୂରା ପଇସା ତ ଦେଉଛନ୍ତି, ହେଲେ ସେହି ତୁଳନାରେ ପାଉନାହାନ୍ତି ତେଲ। କେଉଁଠି ତେଲ କମୁଛି ତ ପୁଣି କେଉଁଠି ଅପମିଶ୍ରଣ ତେଲକୁ ନେଇ ଆସୁଛି ଅଭିଯୋଗ। କିଛି ପ୍ରେଟୋଲ ପମ୍ପରେ ଅପମିଶ୍ରଣ ତେଲ ଯୋଗୁଁ ରାସ୍ତାରେ ଗାଡ଼ି ଆପେ ଆପେ ବନ୍ଦ ହୋଇଯାଉଛି।
ଭଦ୍ରକ ତେଲ ଟାଙ୍କିରେ ବହୁତ ମାତ୍ରାରେ ଘୋପଳା ଚାଲିଛି। ଗୋଟେ ଦୁଇଟି ଟାଙ୍କି ଛାଡ଼ିଦେଲା ପରେ ପ୍ରାୟ ଟାଙ୍କିମାନଙ୍କରେ ତେଲର ଅଭାବ, ତା ସହିତ ତେଲର ମାପ ବି ଠିକ୍ ନାହିଁ, ଯାହାକି ପ୍ରାୟତଃ ଯାଞ୍ଚ ବି ହେଉନାହିଁ, କୌଣସି ପ୍ରଶାସନିକ ତରଫରୁ ନଜର ବି ପଡ଼ୁନାହିଁ। କିଛି ଟାଙ୍କିରେ ତ ତେଲର ଜାଗାରେ ପାଣି ମିଶୁଛି।
କୌଣସି ଟାଙ୍କି ଏକ୍ଜାକ୍ଟଲି ଆପଣଙ୍କର ୱେଟ୍ ଦେଉନାହାନ୍ତି। ଆପଣ ଲକ୍ଷ୍ୟ କରିବେ ଯେତେବେଳେ 10 ଗ୍ରାମ ଯେତେ ରିଲାଏନ୍ସ ଯାଆନ୍ତୁ, ସେଠି କମ୍ କିଛି ପାଉଛନ୍ତି, କିନ୍ତୁ ମାଇଲେଜ୍ ତାଙ୍କର ଟିକେ ଭଲ ଦେଉଛି। ଆଉ କାହାରି ଏଠି ମାଇଲେଜ୍ କିଛି ନାହିଁ। ଆମକୁ ଇଏ ଖାଉଟି ହିସାବ ଭଲ ଲାଗୁନି ଏଇ ଟାଙ୍କିମାନଙ୍କ।
ସେପଟେ ପ୍ରେଟୋଲ ପମ୍ପର ଠକେଇ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ। ତାଙ୍କର କହିବା କଥା, ପ୍ରେଟୋଲ ପମ୍ପରେ ମାପରେ ଅନିୟମିତତାର କାରଣ ହେଉଛି ଯାନ୍ତ୍ରିକ ତ୍ରୁଟି। କେହି ଜାଣିଶୁଣି ଏମିତି କରନ୍ତିନି, କାରଣ କେନ୍ଦ୍ର ସରକାରଙ୍କ ପେଟ୍ରୋଲିୟମ ମନ୍ତ୍ରାଳୟ ଏ ଦିଗରେ କଡ଼ା ନିୟମ କରିଛନ୍ତି। ଏହାଛଡ଼ା ମାପରେ କେହି ହେରଫେର କଲେ ଦଣ୍ଡବିଧାନ ଓ ଜରିମାନାର ବ୍ୟବସ୍ଥା ମଧ୍ୟ ରହିଛି। ରାଜ୍ୟରେ 2500 ପାଖାପାଖି ପ୍ରେଟୋଲ ପମ୍ପ ରହିଛି। ସେଥିମଧ୍ୟରୁ ୩୭୦ ପ୍ରେଟୋଲ ପମ୍ପରେ ଯଦି ମାପରେ ଅନିୟମିତତା କଥା ସାମ୍ନାକୁ ଆସୁଛି, ତାହେଲେ ତାହା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୋଇପାରେ।
ଯୋଉ ମେସିନ୍ ଗୁଡାକ ପେଟ୍ରୋଲ ଆଉ ଡିଜେଲ ବିକ୍ରି କରାଯାଏ ଯାହା ଜରିଆରେ, ସେ ମେସିନ୍ ମଧ୍ୟ ତିଆରି କରିବା ଯେ ମ୍ୟାନୁଫ୍ୟାକ୍ଚରର, ସିଏ ବି କୁହନ୍ତି ଯେ ଆର ପରମିସେବଲ ଏରର ଗୋଟେ ଅଛି। ତାମାନେ ସେ ସବୁ ସମୟରେ ସମାନ ନ ଦେଇପାରେ, ତା କିଛି ଯାନ୍ତ୍ରିକ ତ୍ରୁଟି ଦ୍ୱାରା କମ କିମ୍ବା ବେଶୀ ଡେଲିଭରି କରିପାରେ, ଯୋଉଥିପାଇଁ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ପ୍ରତିଦିନ ପେଟ୍ରୋଲ ବିକ୍ରି ଆରମ୍ଭ କରିବା ପୂର୍ବରୁ ତାକୁ ଯାଞ୍ଚ କରିକି ଆରମ୍ଭ କରନ୍ତି।
କେବଳ ପ୍ରେଟୋଲ ପମ୍ପ କାହିଁକି, ଦୋକାନ ବଜାରରେ ମଧ୍ୟ ମାପ ଓ ଓଜନରେ ଗ୍ରାହକଙ୍କୁ ଠକୁଛନ୍ତି ଅସାଧୁ ବ୍ୟବସାୟୀ। 2023-24 ଅର୍ଥାତ୍ ଗୋଟିଏ ବର୍ଷରେ 2846 ଦୋକାନୀ ମାପ ଓଜନରେ ଅନିୟମିତତା କରିଥିବା ବିଭାଗ ନଜରକୁ ଆସିଛି। Bureau report, News 7।